ଦିଲ୍ଲୀରେ ନିର୍ମାଣ ହେବାକୁ ଯାଉଛି ବାବା କେଦାରନାଥଙ୍କର ମନ୍ଦିର। ହେଲେ ଏହି ପ୍ରତୀକାତ୍ମକ ମନ୍ଦିରକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ। ସେ ଅଭିଯୋଗ କରିଛନ୍ତି ଯେ ପ୍ରତୀକାତ୍ମକ କେଦାରନାଥଙ୍କ ମନ୍ଦିର ହୋଇପାରିବନି, କାରଣ ଏହା କୌଣସି ପୁରାଣରେ ଲେଖା ନାହିଁ। ତେବେ ସେ କହିଛନ୍ତି, ଶିବ ପୁରାଣରେ 12ଟି ଜ୍ୟୋତିର୍ଲିଙ୍ଗଙ୍କ ନାମ ଉଲ୍ଲେଖ ରହିଛି, ଆଉ ତାଙ୍କ ସ୍ଥାନ ବି ଉଲ୍ଲେଖ କରାଯାଇଛି। ଯେତେବେଳେ କେଦାରନାଥଙ୍କର ଠିକଣା ଥାଏ ହିମାଳୟ, ଏହା ଦିଲ୍ଲୀରେ କିପରି ହୋଇପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି।
माने हिमालय में केदार है तो आप दिल्ली में कहाँ से ला के रख दोगे केदार को? जब पता साफ साफ बताया गया है कि ये यहाँ लोकेटेड है तो आप उसका लोकेशन क्यों बदलना चाहते हैं? क्यों जनता को भ्रम में डालना चाहते हैं?
ତେବେ ଏହା ପଛରେ କେବଳ ରାଜନୀତିକ କାରଣ ରହିଛି। ରାଜନୀତିକ ବ୍ୟକ୍ତିମାନେ ଆମର ଧାର୍ମିକ ସ୍ଥାନକୁ ପ୍ରବେଶ କରୁଛନ୍ତି। ତେବେ କେଦାରନାଥ ମନ୍ଦିରରେ ବହୁ ଅବ୍ୟବସ୍ଥା ଓ ବହୁ ସମସ୍ୟା ରହିଛି, ସେ ବିଷୟରେ କେହି ବି ମୁଣ୍ଡ ପୂରାଇ ନାହାନ୍ତି। ଯେଉଁଭଳି ସୁନା ଘୋଟାଲା ହୋଇଛି, ସେ ପ୍ରସଙ୍ଗ କେହି ବି ଉଠାଉନାହାନ୍ତି।
आप केदारनाथ में देखिए 228 किलो सोने का घोटाला हो गया, आप पत्रकार लोग क्यों नहीं उठाते हो? तो जब वहां पर घोटाला हो गया तो अब आप दिल्ली में केदारनाथ बना लोगे, वहां पर फिर दूसरा घोटाला करोगे। 228 किलो सोना केदारनाथ से गायब कर दिया गया, ये कहाँ का नियम है? क्यों नहीं उठाते हो प्रेस वाले इस बात को?
ଅନ୍ୟପଟେ ଏହି ପ୍ରସଙ୍ଗରେ ଦିଲ୍ଲୀରେ ନିର୍ମାଣ ହେବାକୁ ଥିବା କେଦାରନାଥ ମନ୍ଦିର ଉପରେ ଶ୍ରୀ କେଦାରନାଥ ଧାମ ଟ୍ରଷ୍ଟ ବୁରାରୀର ସଭାପତି ସୁରିନ୍ଦର ରାଉତଲା କହିଛନ୍ତି ଯେ ଦିଲ୍ଲୀରେ ନିର୍ମାଣ ହେବାକୁ ଥିବା ମନ୍ଦିର ଏକ ମନ୍ଦିର, ସେ ଧାମ ନୁହେଁ। ଶ୍ରୀ କେଦାରନାଥ ଧାମ ଟ୍ରଷ୍ଟ ଦିଲ୍ଲୀ ଏହାକୁ ନିର୍ମାଣ କରିବ। ଉତ୍ତରପ୍ରଦେଶ ସରକାରଙ୍କ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଉତ୍ତରାଖଣ୍ଡ ସିଏମ୍ ଆମ ଅନୁରୋଧରେ ଭୂମି ପୂଜନ ପାଇଁ ଏଠାକୁ ଆସିଥିଲେ। ସରକାରଙ୍କ ସହିତ ଏହାର କୌଣସି ବି ସମ୍ପର୍କ ନାହିଁ। ସେ ଆମର ବ୍ୟକ୍ତିଗତ ଅନୁରୋଧରେ ଏଠାକୁ ଆସିଥିଲେ। ଏହା ଟ୍ରଷ୍ଟ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟ କରୁଛି। ତେବେ ଆମର ବିଶ୍ୱାସ, ସରକାରଙ୍କ ସହ ମଧ୍ୟ ଏହାର କୌଣସି ସମ୍ପର୍କ ନାହିଁ। ଏହା ଟ୍ରଷ୍ଟ ସଦସ୍ୟଙ୍କ ସହଯୋଗରେ କାର୍ଯ୍ୟ କରୁଛି। ପ୍ରସିଦ୍ଧ ମନ୍ଦିର ଉପରେ ଆଧାର କରି ଭାରତରେ ଅନେକ ମନ୍ଦିର ରହିଛି। ଏଥିରେ କୌଣସି ବିବାଦ ଉଠିବା ଉଚିତ ନୁହେଁ। କିଛି ନେତା ସେମାନଙ୍କ ରାଜନୀତିକ ଲାଭ ପାଇଁ ବିବାଦ ସୃଷ୍ଟି କରୁଛନ୍ତି।
ऐसी कोई कंट्रोवर्सी तो नहीं होनी चाहिए। हम एक सिंपल धार्मिक भावनाओं से एक मंदिर बना रहे हैं और जो लोग उसको ऐसा कंट्रोवर्सी करना भी चाहते हैं तो वो हमारे धाम को लेके करना चाहते हैं, क्योंकि हमारा धाम हमने कोई बनाया नहीं है, हमने वहाँ से मंदिर बना रहे हैं और इसको गलत तरीके से प्रेडिक्ट किया जा रहा है और कुछ लीडर अपनी राजनीतिक रोटियां सेकने के लिए काम कर रहे हैं। बाकी तो इसमें ऐसा कुछ नहीं है और बड़ा अच्छा काम कर रहे हैं और हम धाम नहीं बना रहे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।